ଚନ୍ଦ୍ରହାସିନୀ କିଏ? କାହିଁକି ଚନ୍ଦ୍ରପୁରରେ ଚନ୍ଦ୍ରହାସିନୀ ନାମରେ ପୂଜା ପାଉଛନ୍ତି ମା ଚନ୍ଦ୍ରହାସିନୀ? କାହିଁକି ଏକ ଶିଶୁକୁ ମହାନଦୀ ଗର୍ଭ ମଧ୍ୟରୁ ଉଦ୍ଧାର କରି ଆଣିଥିଲେ ମା ଚନ୍ଦ୍ରହାସିନୀ? କେମିତି ହେଲା ଚନ୍ଦ୍ରହାସିନୀ ମନ୍ଦିରର ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା? କିଏ ଏହି ମନ୍ଦିରରେ ପ୍ରଥମ ଥର ପାଇଁ ପୂଜାର୍ଚ୍ଚନା ଦେଇଥିଲେ? ଆସନ୍ତୁ ଜାଣିବା ଚନ୍ଦ୍ରହାସିନୀ ମନ୍ଦିରର ଗୁପ୍ତ ରହସ୍ୟ। ଭାରତ ଦେଶ ପୂର୍ବ ଦିଗରେ ଅବସ୍ଥିତ ଛତିଶଗଡ଼ ରାଜ୍ୟ। ଛତିଶଗଡ଼ ରାଜ୍ୟରେ ମହାନଦୀ ଏବଂ ମାଣ୍ଡ ନଦୀ ମଧ୍ୟଭାଗରେ ଅବସ୍ଥିତ ମା ଚନ୍ଦ୍ରହାସିନୀଙ୍କ ଭବ୍ୟ ମନ୍ଦିର। ପ୍ରାୟ 54ଟି ଶକ୍ତିପୀଠ ମଧ୍ୟରୁ ଚନ୍ଦ୍ରହାସିନୀ ପୀଠ ମଧ୍ୟ ଏକ ଶକ୍ତିପୀଠ। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ତଥା ଐତିହାସିକ ମତ ରହିଛି। ପୌରାଣିକ କଥା ଅନୁସାରେ ଥରେ ପ୍ରଭୁ ଶିବଶଙ୍କର ମାତା ପାର୍ବତୀଙ୍କ ସହିତ ସ୍ୱର୍ଗ ଭ୍ରମଣରେ ଯାଇଥିଲେ। ସେମାନେ ସ୍ୱର୍ଗର ଅନେକ ସ୍ଥାନରେ ଭ୍ରମଣ କଲେ। ସ୍ୱର୍ଗର ଅନେକ ଦେବାଦେବୀ ତାଙ୍କୁ ଆମନ୍ତ୍ରଣ କରି ନିଜ ଶକ୍ତି ଅନୁସାରେ ତାଙ୍କର ଚର୍ଚ୍ଚା କରିଥିଲେ। ଏହିପରି ଭାବରେ ଦିନେ ରାଜା ଇନ୍ଦ୍ର ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ନିଜ ଇନ୍ଦ୍ରପୁରୀକୁ ଆମନ୍ତ୍ରଣ ଦେଇଥିଲେ। ମାତା ପାର୍ବତୀ ଏବଂ ପ୍ରଭୁ ଶିବଶଙ୍କର ଇନ୍ଦ୍ରପୁରୀକୁ ଯାଇ ପହଞ୍ଚିଗଲେ। ରାଜା ଇନ୍ଦ୍ର ଏବଂ ତାଙ୍କ ପତ୍ନୀ ଅର୍ଥାତ୍ ସଚୀ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ବଡ଼ ଆଡ଼ମ୍ବରରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ରାଜା ଇନ୍ଦ୍ର ନିଜ ଇନ୍ଦ୍ରାସନରେ ସେ ଦୁହିଁଙ୍କୁ ବସାଇଥିଲେ। ଏହାପରେ ଅନେକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହୋଇଥିଲା ଏବଂ କିଛି ସମୟ ଗଲା ପରେ ଇନ୍ଦ୍ରଙ୍କ ପତ୍ନୀ ଅର୍ଥାତ୍ ସଚୀ ସ୍ୱର୍ଗର ପାରିଜାତ ଫୁଲ ଆଣି ମାତା ପାର୍ବତୀଙ୍କ ଗଭାରେ ଲଗାଇ ଦେଇଥିଲେ। ଏହା ସବୁ ଦେଖି ମାତା ପାର୍ବତୀ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। କିଛି ସମୟ ଗଲା, ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ଇନ୍ଦ୍ରପୁରୀରୁ ବିଦାୟ ନେଲେ। ଯେତେବେଳେ ସେମାନେ ସ୍ୱର୍ଗରୁ ଫେରୁଥିଲେ, ବାଟରେ ଆସିଲା ବେଳକୁ ପ୍ରଭୁ ଶିବଶଙ୍କର ମାତା ପାର୍ବତୀଙ୍କ ଗଭାରେ ଲାଗିଥିବା ପାରିଜାତ ଫୁଲକୁ ଦେଖି ଈର୍ଷା କରନ୍ତି। ମାତା ପାର୍ବତୀ କହନ୍ତି, ଦେଖୁଛ ହେ ପ୍ରଭୁ, ସ୍ୱର୍ଗରେ ମୋତେ କେମିତି ସମ୍ମାନ ଦେଇ ସ୍ୱର୍ଗର ପାରିଜାତ ଫୁଲ ଆଣି ମୋ ଗଭାରେ ଖୋସିଦେଲେ। ଏହା ସବୁ ଶୁଣି ପ୍ରଭୁ ଶିବଶଙ୍କର ଅତି ଈର୍ଷାରେ ରାଗିଗଲେ ଏବଂ ତାଙ୍କରି ଜଟାରୁ ଏକ ଜଟାକୁ ଛିଣ୍ଡାଇ ଆଣି 8 ଭାଗ କରି 8ଟି ସ୍ଥାନକୁ ଫିଙ୍ଗି ଦେଇଥିଲେ, ଯଦ୍ୱାରା ସେ 8ଟି ସ୍ଥାନରେ ଅଷ୍ଟଲିଙ୍ଗ ପ୍ରକଟିତ ହୋଇଥିଲା ଏବଂ ସେହି ସ୍ଥାନକୁ ଆଜି ଅଷ୍ଟଶମ୍ଭୁ ବୋଲି ଜଣାଯାଏ, ଯାହାକି ଓଡ଼ିଶାର ପଶ୍ଚିମ ଭାଗରେ ଦୃଶ୍ୟମାନ ହୋଇଥାଏ। ଏହା ସବୁ ଦେଖି ମାତା ପାର୍ବତୀ ମଧ୍ୟ ତାଙ୍କ ଗଭାରେ ଲାଗିଥିବା ପାରିଜାତ ଫୁଲକୁ ଆଣି 7ଟି ସ୍ଥାନକୁ ଫିଙ୍ଗି ଦେଇଥିଲେ, ଯେଉଁ 7ଟି ସ୍ଥାନରେ ଏବେ ମାତା ପାର୍ବତୀଙ୍କ 7ଟି ରୂପ ପୂଜା କରାଯାଉଛି, ଯେମିତିକି ଚନ୍ଦ୍ରହାସିନୀ, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ମେଟାକାନୀ, ସୁରେଶ୍ୱରୀ, ପାଟଣେଶ୍ୱରୀ ଏବଂ ମାଣିକେଶ୍ୱରୀ। ଏହିସବୁ ମଧ୍ୟରୁ ଚନ୍ଦ୍ରହାସିନୀ ହେଉଛି ଏକ ଅନ୍ୟତମ ଶକ୍ତିପୀଠ, ଯେଉଁ ସ୍ଥାନରେ କିଏ ଆଜି ମାତା ପାର୍ବତୀ ଚନ୍ଦ୍ରହାସିନୀ ରୂପରେ ପୂଜା ପାଉଛନ୍ତି। ଏ ଥିଲା ପୌରାଣିକ ମତ। ଐତିହାସିକ ମତ ଅନୁସାରେ ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସ, ଯିଏକି କୌଣସି ଏକ କାର୍ଯ୍ୟ ସକାଶେ ଚନ୍ଦ୍ରପୁର ବାଟ ଦେଇ ଯାଉଥିଲେ, ବାଟରେ ଗଲାବେଳେ ମା ଚନ୍ଦ୍ରହାସିନୀ ଏକ ବୃକ୍ଷ ତଳେ ମହାନଦୀ ତଟଦେଶରେ ପାଦ ଦେଇ ଶୟନ କରିଥିଲେ ଏବଂ ରାଜା ଯିବା ବାଟରେ ରାଜାଙ୍କ ରଥର ଚକ ମାଙ୍କ ପାଦଦେଶରେ ବାଜିଥିଲା। କିନ୍ତୁ ମା ଚନ୍ଦ୍ରହାସିନୀ କୌଣସି ପ୍ରତିକ୍ରିୟା ରଖିନଥିଲେ, କାରଣ ମା ଚନ୍ଦ୍ରହାସିନୀ ହେଉଛନ୍ତି ଭକ୍ତବତ୍ସଳ। ରାଜା ନିଜ କାମ ସାରି ନିଜ ଘରକୁ ଫେରି ଆସିଲେ। ରାତିରେ ରାତ୍ରି ଭୋଜନ କରି ଶୋଇବାକୁ ଗଲେ।
ଯେତେବେଳେ ସେ ଶୋଇଥାନ୍ତି, ରାତ୍ରିର ଚତୁର୍ଥ ପ୍ରହରରେ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ଆସି ମା ଚନ୍ଦ୍ରହାସିନୀ କହିଗଲେ କେତୋଟି ବାକ୍ୟ। ସେହି ବାକ୍ୟ ଗୁଡ଼ିକ ହେଲା, ଶୁଣ ରାଜା ଚନ୍ଦ୍ରହାସ, ଆଜି ତୁ ମୋହରି ବାଟ ଅର୍ଥାତ୍ ଚନ୍ଦ୍ରପୁର ଦେଇ ଯାଉଥିଲୁ। ସେଇ ବାଟରେ ଗଲାବେଳେ ମୁଁ ମହାନଦୀ ତଟଦେଶରେ ଶୟନ କରିଥିଲି ଏବଂ ତୋ ରଥର ଚକ ଆସି ମୋ ପାଦଦେଶରେ ବାଜିଥିଲା, କିନ୍ତୁ ମୁଁ କୌଣସି ପ୍ରତିକ୍ରିୟା ନ ରଖି ତୋତେ ଛାଡ଼ି ଦେଇଥିଲି, କାରଣ ମୁଁ ଚାହେଁନା ମୋର ଭକ୍ତଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ନ ହଉ। ସେଇଥିପାଇଁ ମୁଁ କେତୋଟି ତୋତେ ଆଦେଶ ଦଉଛି, ଶୁଣ। ଯେଉଁ ସ୍ଥାନ ଦେଇ ତୁ ମହାନଦୀ ପାରି ହୋଇ ଚନ୍ଦ୍ରପୁରକୁ ଯାଇଥିଲୁ, ସେହି ସ୍ଥାନରେ ମୋର ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବୁ ଏବଂ ସେଠାରେ ମୋତେ ମା ଚନ୍ଦ୍ରହାସିନୀ ନାମରେ ପୂଜା ଦେବୁ। ଏହାପରେ ରାଜାଙ୍କ ସ୍ୱପ୍ନ ଶେଷ ହେଲା। ସକାଳର ସୂର୍ଯ୍ୟ ଉଦୟ ହେଲେ। ରାଜା ଚନ୍ଦ୍ରହାସ ସକାଳେ ଉଠି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ଚନ୍ଦ୍ରପୁରର ସେହି ସ୍ଥାନକୁ। ସେହି ସ୍ଥାନକୁ ଯାଇ ସେଠାକାର ଜମିଦାରଙ୍କ ସହିତ ଭେଟ ହୋଇ ସଙ୍ଗେ ସଙ୍ଗେ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ ହେଲେ ଏବଂ ଯଥାଶୀଘ୍ର ସେମାନେ ମନ୍ଦିରଟି ନିର୍ମାଣ କଲେ ଏବଂ ମାତା ଚନ୍ଦ୍ରହାସିନୀଙ୍କୁ ସେଠାରେ ସେମାନେ ପୂଜା ଦେଲେ। ଏବଂ ରାଜା ଚନ୍ଦ୍ରହାସ ସେହିଦିନଠାରୁ ମାତା ଚନ୍ଦ୍ରହାସିନୀଙ୍କୁ ନିଜ କୁଳଦେବୀ ଭାବରେ ପୂଜା କରି ଆସୁଥିଲେ। ଏ ଥିଲା ମନ୍ଦିରର ଐତିହାସିକ ମତ। ଏହି ମନ୍ଦିରକୁ ନେଇ ଏକ ଲୋକପ୍ରିୟ ଘଟଣା ଜଡ଼ିତ ହୋଇଅଛି। ସେହି ଘଟଣାଟି ହେଲା, ଥରେ ଜଣେ ହାବିଲଦାର ଲୋକ ପରିବାରରେ ତା ସ୍ତ୍ରୀ ଏବଂ ଏକ ନବଜନ୍ମିତ ଶିଶୁ ଥିଲେ। ତା ସ୍ତ୍ରୀ ମୃତ୍ୟୁ ପରେ ସେ ଏକ ନୂତନ ଭାବରେ ଏକ ନାରୀକୁ ବିବାହ ହୋଇ ନିଜ ଘରକୁ ଆଣିଥିଲେ। ଯେତେବେଳେ ସେ ନାରୀକୁ ନିଜ ଗୃହକୁ ପ୍ରବେଶ କରିଥିଲେ, ସେ ନାରୀଟି ପୂର୍ବ ସ୍ତ୍ରୀଙ୍କ ଜନ୍ମିତ ଶିଶୁକୁ ଦେଖି ଈର୍ଷା କରିଥିଲେ ଏବଂ ନିଜ ସ୍ୱାମୀଙ୍କୁ କହିଥିଲେ ଯେ ସେହି ଶିଶୁଟିକୁ କୌଣସି ପ୍ରକାରେ ମାରିଦେବା ପାଇଁ। ସେ ହାବିଲଦାର ବ୍ୟକ୍ତି ଜଣଙ୍କ ଅନେକ ଉପାୟ କଲେ କେମିତି ସେ ଶିଶୁକୁ କାହାରି ଅଜାଣତରେ ହତ୍ୟା କରିବେ। ଶେଷରେ ସେ ଏକ ଉପାୟ ପାଞ୍ଚିଲେ ଏବଂ ସେହି ଛୋଟ ନିରୀହ ଶିଶୁଟିକୁ ଧରି ଚାଲି ଆସିଥିଲେ ମହାନଦୀର ସେତୁକୁ। ସେ ଏପଟ ସେପଟ ଦେଖି ଯେତେବେଳେ ସେହି ସ୍ଥାନଟି ଶୂନ୍ୟରେ ପରିଣତ ହୋଇଗଲା, ସେହି ଶିଶୁଟିକୁ ମହାନଦୀ ସେତୁ ଉପରୁ ମହାନଦୀକୁ ଫିଙ୍ଗି ଦେଇଥିଲେ। ସେ ଶିଶୁଟିକୁ ଫିଙ୍ଗି ଦେଇ ନିଜ ଘରକୁ ଚାଲିଗଲେ ସିନା, ସେ ଶିଶୁଟି ମହାନଦୀ ଗର୍ଭରେ ଆସି ପଡ଼ିଗଲା। କୁଆଁ କୁଆଁ ହୋଇ କାନ୍ଦିବାକୁ ଲାଗିଲା ଏବଂ ଖରସ୍ରୋତା ମହାନଦୀରେ ଭାସିବାକୁ ଲାଗିଲା। ଠିକ୍ ସେହି ସମୟରେ କୃପାମୟୀ କରୁଣାମୟୀ ଭକ୍ତବତ୍ସଳା ମା ଚନ୍ଦ୍ରହାସିନୀ ଆସି ସେହି ଶିଶୁଟିକୁ ମହାନଦୀ ଗର୍ଭ ମଧ୍ୟରୁ ଉଦ୍ଧାର କରିଥିଲେ। କେବଳ ସେତିକି ନୁହେଁ, ମା ଚନ୍ଦ୍ରହାସିନୀ ସେହି ଶିଶୁଟିକୁ ଆଣି କ୍ଷୀର ମଧ୍ୟ ପାନ କରାଇଥିଲେ। ଶେଷରେ ସେ ଶିଶୁଟିକୁ ନିଜର ସନ୍ତାନ ଭଳି ସେବା ଶୁଶ୍ରୂଷା ମଧ୍ୟ କରିଥିଲେ। ସେଇଥିପାଇଁ ଆଜି ମଧ୍ୟ ସେ ଶିଶୁ ମନ୍ଦିର ଆଖପାଖରେ ବୁଲୁଛି ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ଏଇଥିପାଇଁ ତ ମା ଚନ୍ଦ୍ରହାସିନୀଙ୍କର ଦର୍ଶନ ଟିକେ ଲାଭ କରିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରଚୁର ପରିମାଣରେ ଲାଗି ରହିଛି। ଏହିପରି ଅନେକ ଦେବାଦେବୀଙ୍କର ମନ୍ଦିର ରହସ୍ୟ ତଥା ପୌରାଣିକ କଥାବସ୍ତୁ ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।